ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କ ପରଲୋକ। ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସମସ୍ତଙ୍କ ପ୍ରିୟ ନନ୍ଦ ସାର୍। 104 ବର୍ଷରେ ଦେହାନ୍ତ। ଚାଟଶାଳୀ ପାଠପଢ଼ା ପାଇଁ ଗତମାସ 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପଦ୍ମଶ୍ରୀ ପୁରସ୍କାର। ଜୟପୁର ଲାଇଫ୍ ଲାଇନ୍ ସମବାୟ ସଂସ୍ଥା ନାଁରେ ସାଂଘାତିକ ଅଭିଯୋଗ। 500 ଜମାକାରୀଙ୍କଠାରୁ କୋଟିଏ ଟଙ୍କା ଠକି ନେଇଛି ସଂସ୍ଥା। ଜିଲ୍ଲା ଉପନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ଜମାକାରୀ। ଶିକ୍ଷାନୁଷ୍ଠାନରେ ବ୍ୟାପିଲା କରୋନା। ଦଶରଥପୁର ବ୍ଲକ ଝୁମ୍ପୁରା କସ୍ତୁରବା ହାଇସ୍କୁଲର 9 ଛାତ୍ରୀ ପଜିଟିଭ୍। ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇ ଚାଲିଛି ଚିକିତ୍ସା। ସେପଟେ ଅନୁଗୁଳ ଛେଣ୍ଡିପଦା ବାଲିପଟା ଏସ୍ଟି ହଷ୍ଟେଲର 10 ଅନ୍ତେବାସୀ ଆକ୍ରାନ୍ତ ଚିହ୍ନଟ। ରିସ୍କ କଣ୍ଟ୍ରିରୁ ଫେରିଛନ୍ତି କେତେ? ଜିଲ୍ଲା ସ୍ତରରେ ବିଦେଶ ଫେରନ୍ତାଙ୍କ ଚିହ୍ନଟ ଲାଗି ଉଦ୍ୟମ ଜାରି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେର ସ୍ଥିତି ଓମିକ୍ରନ୍ ଡରାଇଲା ଭଳି ନୁହେଁ। ଡିଏମ୍ଇଟିଙ୍କ ପ୍ରତିକ୍ରିୟା, ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ନମୁନା ବିଦେଶୀ ଫେରନ୍ତାଙ୍କର ନୁହେଁ। କ୍ରମାଗତ ଷଷ୍ଠ ଦିନ ପାଇଁ ବିଧାନସଭା ଅଚଳ। ମମିତା ମାମଲାରେ ଘଣ୍ଟ ବାଡ଼େଇ ବିଜେପିର ପ୍ରତିବାଦ। କଂଗ୍ରେସର ପ୍ଲାକାର୍ଡ ପ୍ରଦର୍ଶନ। ବିରୋଧୀଙ୍କୁ ସଦ୍ବୁଦ୍ଧି ଉଦ୍ଦେଶ୍ୟରେ ଗଙ୍ଗାଜଳ ଛିଞ୍ଚିଲା ବିଜେଡି। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଗୃହ ବାହାରେ ବି ତିନି ଦଳର ଭିନ୍ନ ଭିନ୍ନ ପ୍ରତିବାଦ। ଏବଂ ଭିଜିଲାନ୍ସ ଜାଲରେ ଦୁର୍ନୀତିଖୋର ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ। ସେପଟେ ଓଏସ୍ଏପି ସିପାହୀ ସହଦେବ ପରିଡ଼ାଙ୍କ ଘରୁ ନଗଦ 3 ଲକ୍ଷ ଟଙ୍କା ସିଜ୍। 4ଟି ଫ୍ଲାଟ୍ ଏବଂ 5ଟି ପ୍ଲଟ୍ ଠାବ। ଗଜପତି ନୂଆଗଡ଼ ଫରେଷ୍ଟରଙ୍କ ଘରେ ରେଡ୍।